ଗତ 2 ଦିନ ହେବ ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଛି। ବିଶେଷକରି ହଂସୁଆ ନଦୀରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ରଘୁନାଥପୁର ବ୍ଲକର ଗୋପାଳପୁର, ପୀତାମ୍ବରପୁର, ଏରଡଙ୍ଗା, ହରିଶପୁର, ଶାଳିଜଙ୍ଗା, ଅଚ୍ୟୁତପୁର, କୋଟକଣା, ଚିକିଣିଆ, ତିର୍ତ୍ତୋଲର ପଚିଲୋ, ଗୋପାଳପୁର, କଟରାରେ ପାଣି ପଶିଛି। ସଦର ବ୍ଲକର ପାଟଣୀ ଗାଁ, ଶାଳିଜଙ୍ଗା, ପାକନପୁର, ବିରିଡି ବ୍ଲକର ବସନ୍ତପୁର, ଖଣ୍ଡେଇତା ଭଳି ସ୍ଥାନରେ ଶହ ଶହ ଏକର ଜମିରେ ଆଣ୍ଠୁଏ ଉପରେ ପାଣି ରହିଛି। ଜଳ ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ତଳି ରୁଆ ନଷ୍ଟ ହୋଇଗଲାଣି। ଏପରିକି ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ରହିଥିବାରୁ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଯେଉଁଭଳି ଭାବେ ଜଗତସିଂହପୁର ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ବ୍ୟାପକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ଅଛୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକର ଏରଡଙ୍ଗା ପଞ୍ଚାୟତର ପୀତାମ୍ବରପୁର ଗାଁରେ, ଯେଉଁ ଗାଁରେ ବର୍ତ୍ତମାନ ଦେଖୁଥିବେ ଏଠି ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ବର୍ତ୍ତମାନ ପାଣି ବର୍ତ୍ତମାନ ଘେରରେ ଭିତରେ ରହିଛି। କାହିଁକିନା ଯେଉଁ ବର୍ତ୍ତମାନ ଦୀର୍ଘ ଦିନ ଧରି ଯଦି କହିବା ତାହେଲେ ପୂର୍ବରୁ ଯେଉଁ ଲଘୁଚାପ ହୋଇଥିଲା, ସେ ଲଘୁଚାପର ପାଣି ପୂର୍ବରୁ ଥିଲା ଏବଂ ଗତ 2 ଦିନ ଧରି ଯେଉଁ ଲଘୁଚାପ ହେଲା ସେ ପାଣି ମଧ୍ୟ ଏଇ ବର୍ତ୍ତମାନ ଏ ବିଲରେ ଅଛି। କାରଣ ଯେଉଁ ହଂସୁଆ ନଦୀ ଅଛି, ପାଖରେ ଯେଉଁ ହଂସୁଆ ନଦୀ ଅଛି, ସେ ହଂସୁଆ ନଦୀର ଜଳ ନିଷ୍କାସନ ହେଇପାରୁନାହିଁ, ଯାହାଫଳରେ କି ବର୍ତ୍ତମାନ ଏଠି ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ନଷ୍ଟ ହେଲାଣି। କାହିଁକିନା ଯେଉଁ ତଳି ଜମାରୁ ରୋଇଥିଲେ, ଯେଉଁ ଚାଷୀ ବର୍ତ୍ତମାନ ତଳି ରୋଇଥିଲେ, ସେମାନଙ୍କର ଚାଷ ବର୍ତ୍ତମାନ ନଷ୍ଟ ହେଲାଣି। ଆମ ସହିତ ଜଣେ ଅଛନ୍ତି, ଜଣେ ମହିଳା ଚାଷୀ ଅଛନ୍ତି। କ'ଣ କହିବେ ମା, କିଭଳି ଭାବେ ଆପଣଙ୍କର ଜମିରେ ବର୍ତ୍ତମାନ ଅସୁବିଧା?
ଆଉ କ'ଣ କହିବି, ମୁଁ ତ ଆପଣଙ୍କୁ ଯାହା କହିଲି, ଦେଖୁଛନ୍ତି ଆପଣ ଜଳଘେରରେ ଏମିତି ଆମ ଜମିବାଡ଼ି ଏମିତି 5-6 ଖଣ୍ଡ ମୌଜା ଏମିତି ଜଳଘେରରେ ଅଛନ୍ତି। ଆଉ ଏଠୁ ନେଲେ ଆମେ ଘରେ ଗଣ୍ଡାଏ ଫୁଟେଇକିରି ଖାଇଥାନ୍ତୁ। ଆଉ ଏଠି 5 ବର୍ଷ ହେଲା ଆମର ଯେତେବେଳେ ଏମିତି ହେଉଛି, ଆମେ ଆଉ କେମିତି କ'ଣ କରିବୁ? ଧାନ କେଉଁଠୁ ଆଣିବୁ, ପଇସା ଆସିବ କେଉଁଠୁ, ମେନ୍ କଥା।
ଏଠି ଆମର ହାରାହାରି 7 ଖଣ୍ଡ 8 ଖଣ୍ଡି ମୌଜାର ଜଳମଗ୍ନ ହେଇକି ପାଣି ବୁଡ଼ି ରହିଛି। ଏକର ଏକର ବୋଇଲେ କେତେ, ମିନିମମ୍ 500 ଏକର ଜମି ଏଠି ଠିଆ ହେଲେ ଆମର ଟ୍ରେନ୍ ଲାଇନ୍ ଏପଟରେ ନେଉଳିଆ, ପୀତାମ୍ବରପୁର, ଗୋପାଳପୁର, ଅଚ୍ୟୁତପୁର, ରାମଚନ୍ଦ୍ରପୁର, ହରିଶପୁର ଲଗାତେ ଜମି ସବୁ ଜମି ଜଳମଗ୍ନ ହେଇକି ଆଜିକି ଏମିତି 5 ବର୍ଷ ହେଲାଣି।
କେତେ ବର୍ଷ ହେଲାଣି?
ପାଣି ଟିକେ କମ୍ ରହୁଥିଲା। ଏ ବର୍ଷ ଲଗାତାର ବର୍ଷା ଦ୍ୱାରା ଅଗଷ୍ଟ ମାସ ଆସି 15 ଦିନ ହେଲା, ଏପର୍ଯ୍ୟନ୍ତ ବିଲରେ ଆଉ କିଛି ନାହିଁ। ଆମେ ଯେଉଁ ଲୋନ୍ ଫୋନ୍ କରିକି ଯେଉଁ ବିଲବାରି ରୁଆ ରୋଇ କରିଥିଲୁ, ଆମ କତିରେ ଆଉ ସମ୍ବଳ କିଛି ନାହିଁ, ନା କୌଣସି ଆର୍ଥିକ ସହାୟତା ନାହିଁ, ନା ସରକାର ବି ଏ ବାବଦରେ କୌଣସି କିଛି ଶୁଣେ।
ଆମେ ଆଜ୍ଞା ଆର୍ଆଇକି ଜଣେଇଛୁ, ତହସିଲଦାର ଜଣେଇଛୁ, ଜଣେଇଲା ପରେ କିଛି କେହି ଶୁଣୁନାହାନ୍ତି। ଆଜିକି 15 ଦିନ ହେଲା ପାଣି ବୁଡ଼ିକି ରହିଛି। ଆମେ ଆଜ୍ଞା ପାଣି ଘେରେ ରହୁଛୁ, ଆପଣ ସବୁ ଦେଖୁଛନ୍ତି, ଆମେ ଆଉ କ'ଣ କରିବୁ? ତେଣୁ ଆପଣ ଯାହା ସାହାଯ୍ୟ କରିବେ। ଆଉ
ଯଦି ବର୍ତ୍ତମାନ ଏଇ ପ୍ରାଥମିକ ପର୍ଯ୍ୟାୟରେ ଯଦି ଜଳ ନିଷ୍କାସନ କରାନଯାଏ, ତାହେଲେ ଚାଷୀ ଏ ଯେଉଁ ଚଳିତ ବର୍ଷ ନିଶ୍ଚିତ ଭାବେ ଚାଷୀମାନଙ୍କର କ୍ଷତିଗ୍ରସ୍ତ ହେବେ ଏବଂ ସେମାନେ ଯେଉଁଭଳି ଭାବେ ଲୋନ୍ କରିଛନ୍ତି କିମ୍ବା ଯେଉଁମାନେ ଆର୍ଥିକ ତାଙ୍କ ଉପରେ ଯେଉଁ ବୋଝ ରହୁଛି, ତା ବୋଝ ଉପରେ ନଳିତା ବେଳା ସଦୃଶ ରହିଛି। ଜଗତସିଂହପୁର ଜିଲ୍ଲା ଏରଡଙ୍ଗା ପଞ୍ଚାୟତରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।